ମୋ ମା ଆମ୍ବ କେତେ ଆଣିଛି। ମୋ ମା ଆମ୍ବରେ କ'ଣ କରିବ, ଚାଲ ଦେଖିବା। କ'ଣ ଦେଖିବା ଆମ୍ବ। ଦେଖ କେତେ ଆମ୍ବ। ମୋ ମା ଏଠି ଆମ୍ବ ସିଝଉଛି। ମୁଁ ତ ଜାଣିନଥିଲି। ଏ ଦେଖ, ଏବେ ଆମ୍ବ ସିଝାଇ ହେଉଛି। ଆମେ ଦେଖିବା ଆମ୍ବରେ ଆଜି କ'ଣ ହେବ।
ଏ ଆମ୍ବ ସବୁ ସିଝିଛି। ୟାକୁ ଆମେ ଭଲକି ଚୋପା କାଢ଼ିକି ତାର ମଣ୍ଡ ଗୁଡ଼ା ସବୁ ନେଇନେବା। ଆଉ ଜିରା ତାକୁ ଛୁରୀ ଭଲ ଭାବରେ ଲଙ୍କା ଆଉ ଜିରାକୁ ଭାଜି।
ଶୁଖିଲା ଲଙ୍କା ଭାଜିକି ତାକୁ ବଟା ହେଉଛି, ଗୁଣ୍ଡ କରାହେଉଛି। ସବୁ ଗୁଣ୍ଡ କରାହେବ ଭାଜିକି ଜିରା।
ଦେଖ, ଆମ ଆମ୍ବର ସବୁ ମଣ୍ଡ କାଢ଼ି ଦେଇଛେ। ଶୁଖିଲା ଲଙ୍କା ମୁଁ ଦେଇଦେବି। ଚିନିଟାକୁ ଭଲ ଭାବରେ ଏମିତି ତେଲ ସହିତ ଗୋଳେଇ ଦେବା। ଚିନି ମେଲ୍ଟ ହେବା, ପୁରା ମେଲ୍ଟ ହେଇସାରିଛି। ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, ତାକୁ ଫୁଟିବାକୁ ପତ୍ର ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଆମ୍ବ ଗୁଡ଼ାକୁ ଦେଇଦେବା, ଅନୁସାରେ ଲୁଣ ଦେବା। ଆମ ଆଚାରର କଲର୍ କେମିତି ହେଇଛି। ସୋରିଷ ଗୁଣ୍ଡ ଦେଇଦେବା। ସୋରିଷ ଗୁଣ୍ଡ ଦେବା ପରେ ଟିକେ ଗୋଳେଇ ଦେବା। କଲର୍ ଏବେ ଆମେ ଶୁଖିଲା ଲଙ୍କା ଏଥିରେ ଦେଇଦେବା, ଗୁଣ୍ଡ ଜିରା ଗୁଣ୍ଡ ଦେଇଦେବା।
ଆଉ ନାହିଁ।
ଭାବରେ ଗୋଳେଇକି ତାକୁ ଆମେ କାଢ଼ି ଆଣିବା। ଆମର ଆଚାର ପୁରା ରେଡ଼ି। ଏତେ ଟେଷ୍ଟି, ଆପଣ ନିଜେ ବନେଇ ଖାଇବେ, ନ ଖାଇବେ ନିଜେ ବିଶ୍ୱାସ କରିପାରିବେନି ୟାର ଟେଷ୍ଟ ଏମିତି। ଦୟାକରି ଆମକୁ ଗୋଟିଏ ଲାଇକ୍ ଆଉ କମେଣ୍ଟ ବି କରିବେ ଆଉ ନିଜେ ବି ବନେଇ ଘରେ ତିଆରି କରି ଖାଇବେ। ଦେଖନ୍ତୁ, ଏ ଆଚାରର କଲର୍ ବି କେତେ ସୁନ୍ଦର ହେଇଛି।